ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ। ଆଜି ଗୋଟେ ସନ୍ଥ ମହାତ୍ମା ବିରାଜମାନ କରିଛନ୍ ଦ୍ୱାରିକାଧୀଶଙ୍କର ଦ୍ୱାର ଦେଶରେ। ଆଉ ରୁକ୍ମିଣୀ ମା କହୁଛନ୍, ହେ ପ୍ରଭୁ, ସେଇ ଅତିଥିଙ୍କୁ, ସେଇ ସାଧୁଙ୍କୁ ମୁଁ ସେବା କରବାର ଲାଗି ଇଚ୍ଛା କରୁଛି। ଆଉ ସେଇ ମହର୍ଷି କିଏ ଥିଲେ ବୋଲେ ଦୁର୍ବାସା ମହର୍ଷି ଥିଲେ। ସାମ୍ନାରେ ଠିଆ ହେଇଛ, ଅତିଥି ସେବା କରବାର ଲାଗି ବହୁତ ଲାଲାୟିତ ଅଛ। ଆପଣମାନେ ଭଗବତ ମହାପୁରାଣ ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଲେଖିଲେ, ସୂର୍ଯ୍ୟ ଅନଳେ କିବା ଜଳେ ଅଥବା ହୃଦୟ କମଳେ, ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବୁ ଅନ୍ନ ପାଣି, ଦେଇ ପୂଜିବୁ ଅନ୍ନ ପାଣି, ଦେଇ ପୂଜିବୁ ଅନ୍ନ ପାଣି। ଆଜି ଅନ୍ନ ପାଣିର ବ୍ୟବସ୍ଥା କରିବି କିଏ? ରୁକ୍ମିଣୀ ମା। ଆଉ ଯେତେବେଳେ ବହୁତ ବାଧ୍ୟ କଲେ ପ୍ରଭୁଙ୍କୁ, ଆସିକରି ସାଷ୍ଟାଙ୍ଗରେ ପ୍ରଣିପାତ କରି ପକାଲେ ମୋର ଜଗତକର୍ତ୍ତା ଭଗବାନ ଶ୍ରୀକୃଷ୍ଣ। ଆଉ କହୁଛନ୍, ହେ ପ୍ରଭୁ, ଏଇ ଅଧମଙ୍କର ଦ୍ୱାର ଦେଶକେ ଆଇଛ, ଟିକେ ସେବା କରବାର ଲାଗି ଆଗ୍ରହଟା ଅଛି, ଯଦି ଅନୁମତି ଦେବ ଟିକେ ସେବା କର। ଆଜି ଦୁର୍ବାସା ମହର୍ଷି ବହୁତ ରାଗି ନା, ସେ କହୁଛନ୍, ଦେଖ ମୁଇଁ ବହୁତ ରାଗି, ଟିକେ ଯଦି ଏପଟ ସେପଟ ହେଇଗଲେ ମୁଇଁ କିଛି ଭାବି ନି ପାରେ, ମୁଇଁ ଅଭିଶାପ ଦେଇନସି। ଅନେକ ଜାଗାରେ ଅଭିଶାପ ଦେଇଛନ୍, ଆପଣମାନେ ଜାଣିଛ। ଆଉ ତମେ ସର୍ତ୍ତ କର, ମତେ କୌଣସି ପ୍ରକାର ଅପମାନିତ ନି କରବ। ଆଉ ସାଙ୍ଗେ ସାଙ୍ଗେ ସର୍ତ୍ତ କରିଦେଲେ ଭଗବାନ ଶ୍ରୀକୃଷ୍ଣ ଆଉ ମା ରୁକ୍ମିଣୀ। ଆଉ ଅତିଥି ସେବା କରୁଛନ୍। ଅତିଥି ସେବା ଭିତରେ ଭଗବାନ ଲୀଳାମୟ ଠାକୁର, ସେ ଏତେ ବଡ଼ ଲୀଳା କରନ୍ତି। ଆଜି ରନ୍ଧା ବଢ଼ା କରି କରି ମା ଲକ୍ଷ୍ମୀ ରୁକ୍ମିଣୀ ସେବାରେ ବ୍ୟସ୍ତ ଅଛନ୍। ଆରୁ ଖାଇବାକୁ ଡାକୁଛନ୍ କି ମା ରୁକ୍ମିଣୀ ଆସନ ପକେଇଦେଲେ ନା, ଖାଇବା ବଢ଼େଇ ଦେଲେ ନା, ଆଉ ଖାଇବାକୁ ଡାକୁଛ। ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ବାସା ମହର୍ଷି ସନ୍ଥ କହୁଛନ୍, ଦେଖ ମତେ ଟିକେ ଘୋଡ଼ା ବସଲା ମତେ ବସବାର ଲାଗି ଇଚ୍ଛା ଲାଗୁଛି, ତମେ ସର୍ତ୍ତ କରିଛ, ମୁଇଁ ଯାହା କହିବି ତମେ କରବ। ଆଜି ତମେ ଏଇ ଜାଗାରେ ଗଧା ହେଇଛ, ଚାରି ଗୋଡ଼ ହାତକେ ତଲ କରିନିଅ, ମୁଁ ତମର ପିଠିରେ ବସିକରି ମୁଇଁ ଟିକେ ମଜା ନେମି। ଆଜି ଭଗବାନ ଶ୍ରୀକୃଷ୍ଣ ଯିଏକି ଜଗତକର୍ତ୍ତା ପ୍ରଭୁ ପରମାତ୍ମା ଗୋଡ଼ ହାତ ଧରି ଚାରଗୁଡ଼ିଆ ହେଇଯାଇଛନ୍, ପାଦରେ ଏମିତି ତଳେ ଆଉ ଚାଲୁଛନ୍ ହାତରେ ଗୋଡ଼ରେ, ଆଉ ଦୁର୍ବାସା ମହର୍ଷି କାନ୍ଧରେ ବସିଛନ୍ ତାଙ୍କ ପିଠିରେ, ଆର୍ ଚାରି ଘୋଡ଼ା ଚାଲ କହୁଛନ୍। ଓ ରୁକ୍ମିଣୀ ମା ଦେଖି ପକାଲେ କି ଟିକେ ହସିଦେଲେ, ଆଉ ଦୁର୍ବାସା ମହର୍ଷି ରାଗିଗଲେ ଆଉ କହିଲେ, ଆରେ ମା, ତମେ ପରେ ମତେ ଅପମାନିତ ନ କରିବା ପାଇଁ କହିଥିଲ, ସର୍ତ୍ତ କରେଇଥିଲ, ଆଜି ମତେ ଅପମାନିତ କରିଦେଲ। ମୁଁ କହିଥିଲି ଯାହା କହିଲେ ବି ତମେ ମାନିବ, ଆଜି ମତେ ଅପମାନିତ କଲ, ମତେ ଯାହା ବି ତମେ ମତେ ହସିକରି ତମେ ଅପମାନିତ କରିଛ, ଆଜି ମୁଁ ଗୋଟେ ଅଭିଶାପ ଦଉଛେ ମା, ତମର ଟିକେ ତ୍ରୁଟି ଲାଗି ଯେଉଁ ଜାଗାରେ ପ୍ରଭୁଙ୍କ ସାଥିରେ ତମେ ପୂଜା ପାଇଥିତ ସେଇ ଜାଗାରେ ତମେ ଅପୂଜ୍ୟ ରହିଯିବ, ଆଉ ସେଇ ଜାଗାରେ ଗୋଟିଏ ମା ପୂଜା ପାଇବେ, ସେଇ ହେଉଛନ୍ତି।